ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜନ୍ମ ଜନ୍ମର ଦାରିଦ୍ରତା ଆପଣଙ୍କ ଦୂର ହେବ ଏ ଛୋଟିଆ ଉପାୟଟିଏ କଲେ। 2025 ଅନେକଙ୍କ ପାଇଁ ଅଶୁଭ ସଂକେତ ମିଳିଲା ବେଳେ ଅନେକଙ୍କ ପାଇଁ ଶୁଭ ସଂକେତ ମଧ୍ୟ ମିଳୁଛି ଭକ୍ତବନ୍ଧୁ। କାହିଁକି ନା ଆପଣମାନଙ୍କର ପ୍ରାରବ୍ଧ କର୍ମ ମଧ୍ୟ କିଛି ଭୋଗିବାକୁ ବାକି ଅଛି ଜୀବନ ଯାକରେ। ସେଥିପାଇଁ ଦୁଃଖ, ରୋଗ, ଶୋକ ଏଗୁଡ଼ିକ ସବୁ ଆପଣଙ୍କ ପ୍ରାରବ୍ଧ କର୍ମ ଅନୁସାରେ ମିଳେ। କିନ୍ତୁ ଏମିତି କିଛି ଉପାୟ ଆପଣମାନଙ୍କୁ କହିବୁ, ଆପଣ ଦାରିଦ୍ରତା ଦୁଃଖ ମଧ୍ୟ ଦୂର ହେଇଯିବ। ତ ଆପଣ କ'ଣ କରିବେ ଉପାୟ ମନେ ରଖିଥାନ୍ତୁ। କିଛି ଉପାୟ ଆପଣ କଲେ ଚମତ୍କାରୀ ଫଳପ୍ରଦ ଆପଣମାନେ ପ୍ରାପ୍ତି କରନ୍ତୁ। ଆଜି ଗୋଟିଏ ସୁନ୍ଦର ଉପାୟ କରିବୁ କହିବୁ, ଯାହା ଆପଣ ଦେବଦେବ ମହାଦେବଙ୍କ ମନ୍ଦିରରେ ଆପଣ କରିପାରିବେ। କୌଣସି ଏକ ସୋମବାର, ସଂକ୍ରାନ୍ତି ବା କିମ୍ବା ଆପଣ ପୂର୍ଣ୍ଣମୀ ଦିନ ମନେ ରଖିଥାନ୍ତୁ, କଞ୍ଚା କ୍ଷୀର ଆପଣ ଶିବ ମନ୍ଦିରକୁ ନେବେ, ତା ଦେହରେ କଳା ଖସା ପକାଇ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। ଆଉ ଭକ୍ତବନ୍ଧୁ, ଯାହାଦ୍ୱାରା ଆପଣଙ୍କର ବୃଦ୍ଧି ହେବ କ'ଣ ନା ଜ୍ଞାନର ବୃଦ୍ଧି ହେବା ସହିତ ତେଜ ବୃଦ୍ଧି, ଦାରିଦ୍ରତା ଦୂର ହେବା ସହିତ ଆପଣଙ୍କର ବଂଶ ବୃଦ୍ଧି ମଧ୍ୟ ହେବ, ଅନେକ ବିପଦରୁ ମଧ୍ୟ ରକ୍ଷା ମିଳେ। ଭକ୍ତବନ୍ଧୁ, ଯଦି ଆପଣ କୌଣସି ଏକ ସୋମବାର ସଂକ୍ରାନ୍ତିରେ କଞ୍ଚା କ୍ଷୀର ଚଢ଼ାନ୍ତି, ଅନେକ ତ ଦେବଦେବ ମହାଦେବଙ୍କୁ କ୍ଷୀର ଚଢ଼ାନ୍ତି, ତା ଦେହରେ କେବଳ କଳା ଖସା ଟିକେ ଆପଣ ମିଶାଇ ଦିଅନ୍ତୁ ଭକ୍ତବନ୍ଧୁ, ଏହା ଅତିଶୟ ଶୁଭପ୍ରଦ ହୋଇଥାଏ। ତା ସହିତ ଦହି, ଆପଣ ଯଦି କୌଣସି ଏକ ସୋମବାର, ସଂକ୍ରାନ୍ତି, ଏ ପୂର୍ଣ୍ଣମୀ ଦିନ ଆପଣ ଦହି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ଶତ୍ରୁ ଭୟ ଦୂର ହୁଏ ଆଉ ଶତ୍ରୁ ବି ଆପଣଙ୍କର ପାଦ ତଳେ ଆସି ପଡ଼େ। ଭକ୍ତବନ୍ଧୁ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ ଯଦି ଆପଣ ଦହି ଚଢ଼ଉଛନ୍ତି କୌଣସି ଏକ ସୋମବାର ସଂକ୍ରାନ୍ତିରେ। ତା ସହିତ ମନେ ରଖିଥାନ୍ତୁ ଘିଅ, ଯଦି ଦେବଦେବ ମହାଦେବଙ୍କୁ ଘିଅ ଆପଣ ଚଢ଼ଉଛନ୍ତି ସ୍ନାନ ପରେ, ଆପଣ ମନେ ରଖିଥାନ୍ତୁ ସେ ଘରେ ଲକ୍ଷ୍ମୀ ବାସ କରନ୍ତି, ଧନର ଅଭାବ ମଧ୍ୟ ଦୂର ହୋଇଯାଏ, ଦରିଦ୍ରତା ମଧ୍ୟ ଦୂର ହୋଇଯାଏ। ଯଦି ଆପଣ ଘିଅ, ଦେଶୀ ଘିଅ, ଆଉ ଏଇ ଯେଉଁ ବିଦେଶୀ ବାରମିଶା ଘିଅ, ସେ ଅଲଗା କମ୍ପାନୀ ଘିଅ, ସେଗୁଡ଼ିକ ଜମା ବି ନୁହଁ। ଘରେ କରିଥିବା ଶୁଦ୍ଧପୁତ ଭାବରେ ଦେଶୀ ଘିଅ ଆପଣ ଶିବ ମସ୍ତକରେ ଯାଇକି ଚଢ଼େଇଲେ ଆପଣଙ୍କର ଘରେ ଲକ୍ଷ୍ମୀ ବାସ କରନ୍ତି, ଧନର ଅଭାବ ରହେ ନା, ଜନ୍ମ ଜନ୍ମର ଦାରିଦ୍ରତା ମଧ୍ୟ ଦୂର ହୁଏ। ମନେ ରଖିଥାନ୍ତୁ, ପରୀକ୍ଷା କରନ୍ତୁ। କେତୋଟି ସୋମବାର ଚଢ଼େଇବେ? ମାତ୍ର 5ଟି ସୋମବାର ଘିଅରେ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ତାପରେ ଯାହାଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଭ ହେବ। ମହୁ ସ୍ନାନ, ମହୁରେ ଯଦି ଆପଣ ସ୍ନାନ କରନ୍ତି, ଶିବଙ୍କୁ ସ୍ନାନ କରାନ୍ତି, ଆପଣ କ'ଣ ହେବ ନା ରୋଗ ନାଶକାରୀ ହେବ। ତିକ୍ତତା ସମ୍ପର୍କ ଭିତରେ ଯଦି ରହିଛି ଆପଣଙ୍କର କ'ଣ ନା ଭଲ ପାଇବା ଭିତରେ ମଧ୍ୟ ବହୁତ ବିଚ୍ଛେଦ ରହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ଆପଣ ଦେବଦେବ ମହାଦେବଙ୍କୁ ମହୁ ସ୍ନାନ କରାଇ ଦିଅନ୍ତୁ। ତା ସହିତ ଜଳାଭିଷେକ କଲେ ଶିବଙ୍କୁ ଅହେତୁକ କୃପା ଶିବଙ୍କର ରହେ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରିବେ। ପ୍ରଥମ ସ୍ନାନ ହେଉଛି ଆପଣଙ୍କର କ୍ଷୀର ସ୍ନାନ, ତା ସହିତ କିଛି ଖସା ମିଶାଇ ଶିବଙ୍କୁ ଜଳ ମିଶାଇ ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ତାପରେ ଦହି ସ୍ନାନ, ଘିଅ ସ୍ନାନ, ମହୁ ସ୍ନାନ ଆଉ ଆପଣଙ୍କର ଜଳାଭିଷେକ, ଏହି ଚାରୋଟି କଥା ବା ପାଞ୍ଚଟି କଥା ଶେଷକୁ ଆମେ ଯେଉଁ କହିଲୁ ଜଳାଭିଷେକ ଆପଣ ଯଦି କରନ୍ତି ଆପଣଙ୍କର ଲାଭ ହିଁ ଲାଭ ମିଳିବ। ଭକ୍ତବନ୍ଧୁ, ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଗକୁ ଶିବରାତ୍ରି ଜାଗର ଆସୁଛି, ଆପଣ ସେଦିନ ମଧ୍ୟ ବହୁ ଚାରୋଟି ଯେଉଁ ସ୍ନାନ ରହିଛି ଶିବଙ୍କ ଚାରି ପ୍ରହର ସ୍ନାନ, ଆମେ ତା ଉପରେ ମଧ୍ୟ ଭିଡ଼ିଓ ପ୍ରସ୍ତୁତ କରିବା, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ଅନେକ ଦୁଃଖୀ କଷ୍ଟ ଭିତରେ ଥିବା, ଋଣ କରିଥିବା ଲୋକମାନେ, ସେମାନେ ବହୁତ କଷ୍ଟ ଭିତରେ ଥିବା ଲୋକମାନେ, ସେମାନେ ଉପକୃତ ହୋଇପାରିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେବଦେବ ମହାଦେବଙ୍କୁ ଯାଇ ଦର୍ଶନ କରି ଆପଣ ଘିଅରେ ଦେବଦେବ ମହାଦେବଙ୍କୁ ସ୍ନାନ କରି ଦିଅନ୍ତୁ, ଚଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଋଣ ଦୂର ହେବା ସହିତ ଦାରିଦ୍ର୍ୟତା ଆପଣ ମଧ୍ୟ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ, ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।